ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏହା ସମସ୍ତଙ୍କୁ ସହାୟକ ହେବ। ଛାତ୍ରଛାତ୍ରୀ ତାଙ୍କର ସ୍କୁଲ କଲେଜ ଯିବା ପାଇଁକି ଆସିବେ, ମହିଳାମାନେ ଯେଉଁ ଉଦ୍ୟୋଗୀ ହେବା ପାଇଁକି ଇଚ୍ଛା ରଖିଛନ୍ତି, ପ୍ରେରଣା ରଖିଛନ୍ତି, ସେମାନଙ୍କୁ ମଧ୍ୟ ଏହା ସହାୟକ ହେବ। ତା ସହିତ ରୋଗୀ ହସ୍ପିଟାଲକୁ ଆସିପାରିବେ ଏବଂ ସାଧାରଣ ଜନତା ଯେଉଁମାନେ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା ପାଇଁ ସବୁଦିନ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲେ, ମାସିକ ପାଖାପାଖି 3-4 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଥିଲା, ଏବେ କେବଳ 5 ଟଙ୍କା 10 ଟଙ୍କା ଦେଇକରି ସେମାନେ ଆସିପାରିବେ। ଏହାଠାରୁ ଆଉ ଭଲ ଖବର କ'ଣ ହେଇପାରେ? ଏବଂ ଏଇଟା ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସହାୟକ ହେବ ଏବଂ ତା ସହିତ ଆପଣ ଦେଖିବେ ଇକୋନୋମିକ୍ ପାଇଁ ମଧ୍ୟ ଏଇଟା ବହୁତ ସହାୟକ ହେବ। ବଜାରର ଚାହିଦା ବଢ଼ିବ ଏବଂ ଲୋକମାନଙ୍କର ଗମନାଗମନରେ ବହୁତ ସହାୟକ ହେବ।
ଘଡ଼ାଇ, ମୁଁ ବାଣପୁର ବ୍ଲକରୁ ଆସିଛି।
ଆପଣ ଏ ଯେଉଁ ଲକ୍ଷ୍ମୀ ବସ୍ ଜରିଆରେ ଆପଣଙ୍କୁ ନିଯୁକ୍ତି ମିଳିଛି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ବହୁତ ଭଲ ଲାଗୁଛି। ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର କୋଟି ନମସ୍କାର। ତାଙ୍କ ଲାଗି ଆଜି ଆମେ ସ୍ୱାଭିମାନ ହେଇପାରୁଛୁ, ନିଜେ ରୋଜଗାର କରିପାରୁଛୁ। ଆଉ ଯେଉଁ ବସ୍ରେ ଆମେ ଯାଇପାରୁନଥିଲୁ ପଇସା ଦେଇକି, ନାରୀମାନେ ଯେଉଁ ଯାଇପାରୁନଥିଲେ, ଅଧିକା ପଇସା ପଡ଼ୁଥିଲା, 5 ଟଙ୍କାରେ ବି ସେ ଯାଇପାରିବେ। ସେଥିପାଇଁ ଆମେ ବହୁତ ବହୁତ ଖୁସି ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣ ଏଇଥିରେ ଏନଗେଜ୍ ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଏକ୍ସପ୍ଲେନ୍ କରିପାରିବିନି, ମୋତେ ଏତେ ଖୁସି ଲାଗୁଛି ଯେ।
ମୋ ପରିଚୟ, ମୁଁ କବିତା ମିଶ୍ର, ଖୋର୍ଦ୍ଧା ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ଼ର ୱାର୍ଡ଼ କୋଅର୍ଡ଼ିନେଟର ଅଛି। ଆଉ ମୁଁ ଆଜି ଏତେ ଖୁସି ଅଛି ଯେ ଯାହା ହଉ ଆମର ନବୀନ ସାର୍ଙ୍କର ଏତେ ସୁନ୍ଦର ଯୋଜନା, ଯୋଜନା ପରେ ଯୋଜନା ତ ଆମେ ବହୁତ ଉପକୃତ ହେଉଛୁ। ଆ ଛଡ଼ା ଆମେ ବହୁତ ସମୟ ଧରି ଠିଆ ହେଉଥିଲୁ, ଯାହାଫଳରେ ଅଟୋ ଚାହିଁ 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 ଅଟୋ ମିଳୁନଥିଲା। ଅଟୋରେ ଅଧିକା ପଇସା ଦେଇ ଗରିବ ହଉ ବଡ଼ ଧନୀ ହଉ ଯାଉଥିଲୁ। କିନ୍ତୁ ଆଜି ଏ ଲକ୍ଷ୍ମୀ ବସ୍ ଯୋଗୁଁ ଆମେ ବହୁତ ଉପକୃତ। ଏ ସେବା ଗାଁ ଗାଁରେ ଏମିତି ପାଞ୍ଚ ପାଞ୍ଚଟା ୱାର୍ଡ଼ରେ, ବ୍ଲକରେ ଆମର ଉପକୃତ ହେଉଛନ୍ତି ଲୋକମାନେ, ବହୁତ ଉପକୃତ ହେବେ। ଯାହା ହଉ, ଏଥିପାଇଁ ଆମେ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବି ତାଙ୍କ କାର୍ଯ୍ୟକୁ ଆଗକୁ ଯୋଉ କାର୍ଯ୍ୟ ସେ କରିବେ, ତାକୁ ବି ଆମେ ଆହୁରି ସାଫଲ୍ୟମଣ୍ଡିତ କରିବୁ ବୋଲି ଆମେ ନିଷ୍ପତ୍ତିବଦ୍ଧ ହେଇଛୁ।
ମୁଁ ଶକ୍ତିଧାରା ମିଶନ ଶକ୍ତି ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ ଅଛି, ପଦ୍ମିନୀ ଦାସ। ଆଜି ଏଇ ଯୋଉ ଆମ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଉତ୍ସବ, ଏଇ ଉତ୍ସବରେ ଆମେ ମାନେ ସମସ୍ତେ ଡିଏଲ୍ଏଫ୍ ର ମେମ୍ବର ମାନେ ଉପସ୍ଥିତ ଅଛୁ। ଆଉ ବହୁତ ଖୁସି ଲାଗୁଛି, ଯୋଉଟା କି ଆମେ ମା ମାନେ ବହୁତ ହଇରାଣ ହଉଥିଲେ, ତାଙ୍କ ଗାଁରୁ ଆସିବା ପାଇଁ, ବ୍ଲକ ପଏଣ୍ଟକୁ ଆସିବା ପାଇଁ ସେମାନେ ବହୁତ ହଇରାଣ ହଉଥିଲେ। କିନ୍ତୁ ଏବେ ବହୁତ ସୁବିଧାରେ ସେମାନେ ଆସିକି ବ୍ଲକରେ ପହଞ୍ଚି ପାରିବେ। ତାଙ୍କ ନିଜ ସୁବିଧାରେ ସେମାନେ ନିଜେ ଆସିପାରିବେ, ଯୋଉଟା କି ସେତେବେଳେ ଆସିବା ପାଇଁ ଆମକୁ ଅଟୋ ଆଉ ଅନ୍ୟମାନଙ୍କର ସାହାରା ନେବାକୁ ପଡୁଥିଲା, ଅଟୋ ବି ରିଜର୍ଭ କରିକି ଆସିବାକୁ ପଡୁଥିଲା। କିନ୍ତୁ ଏବେ 5 ଟଙ୍କାରେ ଆମେ ମା ମାନେ ସବୁ ଆସିକି ନିଜ ନିଜର କାମ ସାରିକି ବ୍ଲକରେ ଯାଇପାରିବେ ଆଉ 5 ଟଙ୍କାରେ ବି ଆସିପାରିବେ। ସେଇଟା ବହୁତ ବଡ଼ ଖୁସିର କଥା ଆଉ ବହୁତ ଭଲ କଥା।
କେତେଟା ବ୍ଲକ ପାଇଁ କରାଯାଇଛି?
ଏଇଟା ଆମର 6ଟା ବ୍ଲକ ପାଇଁ ହେଇଛି: ବୋଲଗଡ଼, ବେଗୁନିଆ, ଟାଙ୍ଗି, ଆମର ବାଣପୁର, ଚିଲିକା ଆଉ ଜଟଣୀ, ଖୋର୍ଦ୍ଧା ବି ହେଇଛି।